ତାତିଲେ ମହିଳା, ଭାଙ୍ଗିଲେ ମଦ ଭାଟି। ନିଜ ପାଇଁ ନିଜେ ଲଢ଼ିବାକୁ ଆଗେଇ ଆସିଲେ। ଦୋକାନ ଭାଙ୍ଗିଲେ, ମଦ ବେପାରୀଙ୍କୁ ଦେଲେ ଚେତାବନୀ। ଗାଁକୁ ମଦମୁକ୍ତ କରିବା ପାଇଁ ଆଗେଇ ଆସିଛନ୍ତି ମହିଳା। ସକ୍ରିୟ ହୋଇଉଠିଛି ନାରୀ ଶକ୍ତି। ଉତ୍ତ୍ୟକ୍ତ ହୋଇ ମହିଳା ଭାଙ୍ଗିଲେ ବେଆଇନ ମଦ ଭାଟି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ସାମୁଦ୍ରିକ ଥାନା ଜମ୍ବୁ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜମ୍ବୁ ଗ୍ରାମରେ ଦୀର୍ଘଦିନ ଧରି ବେଆଇନ ମଦ କାରବାର ଚାଲି ଆସୁଥିଲା। ମଦ ପିଇ ରୋଜଗାରିଆ ପୁରୁଷମାନେ ନିଶାସକ୍ତ ହୋଇ ପରିବାରରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଏମିତିକି ଧୀରେ ଧୀରେ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ୁଛି। ମଦ ପିଇ ରୋଜଗାରିଆ ପୁଅମାନେ ନିଶାସକ୍ତ ହୋଇ ପରିବାରରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏମିତିକି ଧୀରେ ଧୀରେ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ୁଛି, ଯାହାଫଳରେ ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି କି ଦେହ ଅସୁସ୍ଥ ହେଲେ ଚିକିତ୍ସା ପାଇଁ ପାଖରେ ପଇସା ରହୁନାହିଁ। ପୋଲିସ ଓ ଅବକାରୀ ବିଭାଗର ନିଷ୍କ୍ରିୟତା ପାଇଁ ବାଧ୍ୟ ହୋଇ ମହିଳାମାନେ ଏପରି ନିଷ୍ପତ୍ତି ନେଇଛନ୍ତି। ଶହ ଶହ ମହିଳା ଏକାଠି ହୋଇ ହାତରେ ଠେଙ୍ଗା ବାର୍ସି ଧରି ଗାଁକୁ ମଦମୁକ୍ତ କରିବା ପାଇଁ ବେଆଇନ ମଦଭାଟିକୁ ବିରୋଧ କରି ଗାଁ ଗାଁ ବୁଲି ସମ୍ପୃକ୍ତ ମଦ ବେପାରୀଙ୍କ ଘରକୁ ଯାଇ ମଦ ଭାଟି ଭାଙ୍ଗିବା ସହିତ ସଚେତନତା କରିଛନ୍ତି।
ବୋଧେ 15 20ଟା ଖଣ୍ଡେ ଗ୍ୟାସ ଟାଙ୍କି, ଚୁଲି, ବୋତଲ, ଜାରକିନ, ମଦ, କାଟାହାଣ୍ଡି ସମସ୍ତ ସବୁ ଅଛି। ଅସୁବିଧା କଣ ହଉଛି? ଝିଅକୁ କାମୁଡୁଛି, ବୋହୂକୁ କାମୁଡୁଛି, ପିଲାକୁ କାମୁଡୁଛି, ଠେଙ୍ଗା ନେଇକି ମାରୁଛି, ଖାଇବାକୁ ଦଉନି। ଆମେ କଣ କରିବୁ? ଆମେ ବଞ୍ଚିବୁ କେମିତି?
ନୂଆ ବାହା ମା ହେଇପାରୁନାହାନ୍ତି, ସକାଶରେ ମା
ଜଙ୍ଗଲରେ ଆମେ ଜଙ୍ଗଲରେ କଣ ବସୁଛି, ଖିଆ ନାହିଁ, ପିଆ ନାହିଁ। 2-3 ଦିନ ଲେଖା ଖିଆ ପିଆ ବନ୍ଦ ହେଇଯାଇଛି। ଆମେ କଣ କରିବୁ?
ଏବେ ଆମେ ବନ୍ଦ ହେଇଯାଇକି ଏବେ ସବୁ ଅସ୍ତ୍ର ବଙ୍ଗାଳୀ ମାନେ କରୁଛନ୍ତି। ଆମ ପୁଅ ଝିଅ ଆମେ ପାଠ ପଢେଇ ପାରୁନୁ କି ଘରୁ ବାହାରି ପାରୁନୁ, ଗୋଟେ ଅନୁଦାନ ବି କିଛି ପାଇପାରୁନୁ। କାହିଁକିନା ଆମେ ଆଦିବାସୀ ଲୋକ, ସୁରକ୍ଷା ଲୋକ ବୋଲିକି ଆମକୁ ଆଉ କେହି ପଚାରୁନୁ। କିନ୍ତୁ ମଦ ଏବେ ଘର ଘର ଚାଲିକି 3 ତାଲା, 4 ତାଲା, 5 ତାଲା କରୁଛନ୍ତି। ଆମେ ଅଫିସକୁ ଗଲେ ବି ଜଣେଇବାକୁ ଆମକୁ କହିଲେ, ତମେ ମୂର୍ଖ ଲୋକ, ତମେ ପଳେଇଲ ଏଠୁ। ଆଜି ପଦକ୍ଷେପ ନେଉଛୁ, ଯଦି ଏସବୁ ଯଦି ନ ସୁରକ୍ଷା କରିବେ ତାହେଲେ ଆମେ ଯେତେକ ନାରୀ ଯେମିତି ଆଜି ବାହାରିଛୁ, ସେମିତି ମଦ ବୋତଲ, ବିଷ ବୋତଲ ନେଇକି ଘାଟ ପାଖରୁ ବଜାର ଯାଇକି ଆମେ ଶୋଇବୁ। ନହେଲେ ଆଉ ଏଥିରେ ସରକାର ଯଦି ସୁରକ୍ଷା ବୁଝିବ ନା, ସବୁ ନାଶ ତମର ନେଇକି।
ଅପରପକ୍ଷେ ଜମ୍ବୁ ବଜାରରେ ଥିବା ଗ୍ରୋସରୀ ଦୋକାନୀକୁ ମଦ ତିଆରିରେ ବ୍ୟବହୃତ ଗୁଡ଼, ବାଖର ଆଦି ନ ବିକିବାକୁ ପରାମର୍ଶ ଦେଇଛନ୍ତି। ନହେଲେ ଆଗାମୀ ଦିନରେ ଦୋକାନରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ମହିଳା। ଏଥିସହ ମଦ ଭାଟି ଉପରେ ଚଢ଼ାଉ କରି 20 ବ୍ୟାରେଲ ଦେଶୀ ମଦ ପୋଚକୁ ନଷ୍ଟ କରିଛନ୍ତି। ତେବେ ମହିଳାମାନଙ୍କର ଏଭଳି ମଦମୁକ୍ତି ଅଭିଯାନରେ ପ୍ରଶାସନ କିପରି ସହଯୋଗ କରୁଛି, ତାହା ଦେଖିବାକୁ ବାକି ରହିଲା। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.